ରାଜବୋଡ଼ାସମ୍ବର କୃଷକ ସଂଗଠନ ପାଇକମାଲ ବ୍ଲକ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପାଇକମାଲ ତହସିଲ ଘେରାଉ କରାଯାଇଛି। ବିଭିନ୍ନ ଦାବି ଯଥା: ପାଇକମାଲ ବ୍ଲକ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଭାବେ ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରାଯାଉ, କେନ୍ଦ୍ର ସରକାରଙ୍କର ତିନୋଟି ବିଲ୍ କୃଷି ଆଇନ ପ୍ରତ୍ୟାହାର କରାଯାଉ, ପାଇକମାଲ ବ୍ଲକର ସମସ୍ତ ଅଞ୍ଚଳରେ ଥିବା ଜମିମାନଙ୍କୁ ଜଳସେଚନର ସୁବିଧା କରାଯାଉ, ଧାନ ବିକ୍ରୟ ହେଉଥିବା ବସ୍ତାକୁ ଗଣି ବସ୍ତାରେ ମୂଲ୍ୟ ଫେରସ୍ତ କରାଯାଉ, ସମସ୍ତ କିସମର ପରିବର୍ତ୍ତନ କରାଯାଉ, ସମସ୍ତ ଉଠା ଜଳସେଚନ ଓ ଗଭୀର ନଳକୂପ ଖନନର ବିଦ୍ୟୁତ ଦେୟ ଛାଡ଼ କରାଯାଉ, ଯୁଦ୍ଧକାଳୀନ ଭିତ୍ତିରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ, ସମସ୍ତ କୃଷକ ପରିବାରଙ୍କ ପାଇଁ ରାସନ କାର୍ଡ ଏବଂ କାଳିଆ ଯୋଜନାର ଅର୍ଥ ଯୋଗାଇ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ପାଇକମାଲ ତହସିଲଦାର ଶ୍ରୀମାନ ମନୋଜ କୁମାର ମେହେରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜ ବଡ଼ସମ୍ବର କୃଷକ ସଂଗଠନର ଚାଷୀମାନେ ତାଙ୍କର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣେଇ ଆମ ଉଦ୍ଦେଶ୍ୟ ତାଙ୍କ ଉଦ୍ଦେଶ୍ୟରେ ଆମକୁ ମେମୋରାଣ୍ଡମ୍ ଦେଇଥିବାରୁ ତାକୁ ଆମେ ଉପରକୁ ଜଣେଇଦେବୁ। ସରକାର ଏଥିରେ ବହୁତ ଚିନ୍ତିତ ଅଛନ୍ତି। ସରକାରଙ୍କର ସବୁ ପରିସ୍ଥିତି ଉପରେ ନଜର ଅଛି, କିଛି ଅସୁବିଧା ନାହିଁ। ଚାଷୀମାନଙ୍କ ସାଥିରେ ସରକାର ଅଛନ୍ତି।
ପଦ୍ମପୁରରୁ କୁଞ୍ଜବିହାରୀ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।